ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 1, ଆମେ ସମସ୍ତେ ଯାତ୍ରୀ 1। ଦେଖ, ତୁମେ ଶେଷଥର ପାଇଁ କେବେ ଦୂରଯାତ୍ରା କରିଥିଲ? ତୁମେ କେଉଁଠାକୁ ଯାଇଥିଲ? ତୁମେ କିପରି ଯାତ୍ରା କରିଥିଲ? ତୁମର ଯାତ୍ରା କେତେ ଦିନ ପାଇଁ ଥିଲା? ତୁମେ କେତେ ଦୂର ଯାତ୍ରା କରିଥିଲ? ଏହି ପ୍ରଶ୍ନଗୁଡ଼ିକ ଉତ୍ତର ପାଇବା ପାଇଁ ତୁମ ସହିତ ଯାଇଥିବା ବୟସ୍କ ବ୍ୟକ୍ତିବିଶେଷଙ୍କୁ ପଚାରି କୁହ। ଦେଖ ପିଲାମାନେ, ମଣିଷ ସବୁବେଳେ ଭ୍ରମଣ ପ୍ରିୟ। ଆଜକୁ 100 ବର୍ଷ ପୂର୍ବେ ବର୍ତ୍ତମାନ ତୁଳନାରେ ଯାନବାହନ ସଂଖ୍ୟା ବହୁତ କମ୍ ଥିଲା। ପ୍ରାଣୀମାନଙ୍କ ଦ୍ୱାରା ଟଣାଯାଉଥିବା ଗାଡ଼ି, କାର୍, ରେଳଗାଡ଼ିର ବ୍ୟବସ୍ଥା ଥିଲା। ଏହା ପୂର୍ବରୁ ହଜାର ହଜାର ବର୍ଷ ପୂର୍ବେ ଦୂର ସ୍ଥାନକୁ ଯାଉଥିବା ଯାତ୍ରା କରିବା ପାଇଁ ଲୋକମାନେ ପାଦରେ ଚାଲି ଚାଲି ଯାଉଥିଲେ କିମ୍ବା ପ୍ରାଣୀମାନଙ୍କୁ ବ୍ୟବହାର କରୁଥିଲେ। ସେମାନେ ହ୍ରଦ, ନଦୀ ଏବଂ ସମୁଦ୍ରକୁ ପାରି ହେବା ପାଇଁ ଡଙ୍ଗା, ଜାହାଜ ମଧ୍ୟ ନିର୍ମାଣ କରିଥିଲେ। ବଳଦ ଗାଡ଼ି ବ୍ୟବହାର ବହୁ ବର୍ଷ ପୂର୍ବରୁ ଡଙ୍ଗା ବୋଧହୁଏ ମଣିଷ ଦ୍ୱାରା ପ୍ରଭାବିତ ପ୍ରଥମ ପରିବହନର ଉପାୟ ଥିଲା। ତୁମେ ଜାଣିଛ କି ତୁମ ରାଜ୍ୟରେ ବର୍ତ୍ତମାନ କେତେ ସଂଖ୍ୟକ ଯାନବାହନ ଅଛି? ଆସ ବଡ଼ ସଂଖ୍ୟାକୁ ପଢ଼ିବା ଏବଂ ଲେଖିବା। ହଜାର ହଜାର ସଂଖ୍ୟକ ବସ୍ତୁକୁ କେତେ ସଂଖ୍ୟାରେ କିପରି ଲେଖିବା ଆମେ ଦେଖ। ଆସ ହଜାରରୁ ଆରମ୍ଭ କରିବା। ଯଦି ଆମେ ଏଥିରେ ହଜାରେ ଲେଖାଏଁ ଯୋଗ କରିବା, ତେବେ ଆମେ କେଉଁ ସଂଖ୍ୟା ସବୁ ପାଇବା? ଏଠି ଦେଖ, ମୁଁ ତୁମକୁ ଦେଇଛି, କ୍ୱେଶ୍ଚନ୍ ଦେଇଦେଇଛି ଆମକୁ 1000, 2000, 1000, ହଜାରେର ହଜାରେ ଯୋଗ କରି ଆମେ ଜାଣିବା। ହଜାରେର ହଜାରେ ଯୋଗ ହେଲା ପରେ 2000, 2000ର ଆମେ ହଜାରେ ଯୋଗ କରିବା, କେତେ ହେବ? 2000 ଥିଲା, ହଜାରେ ଯୋଗ କରିବା, ତାମାନେ ଆମର କେତେ ହେବ? 3000 ହେବ। ଏଠି ଲେଖିଦେମି ମୁଁ, ଏଇ ଉପରେ ଲେଖିଦେଉଛି। ଦେଖ, 3000 ହେବ। ଏଠି ଲେଖ 3000, 3000, 3000 ହଜାରେ ଆମେ ଯୋଗ କରିବା, ଏଠି କେତେ ହେବ? 3000 ହଜାରେ ଯୋଗ କଲେ 4000 ହେବ। 4000 ହଜାରେ ଯୋଗ କଲେ 5000 ହେବ। ଏଠି ସବୁ 5000 ଲେଖିବ, 5000 ହେବ। ଏଇଟା ଦେଖ, ଏ ବକ୍ସରେ ଏଇ ଅଛି। 5000 ଆମେ ହଜାରେ ଯୋଗ କରିବା। 5000 ହଜାରେ ଯୋଗ କଲେ କେତେ ହେବ? 6000 ହେବ, 6000 ହେବ। 6000 ହଜାରେ ଯୋଗ କରିବା, କେତେ ହଜାର ହେବ? 7000 ହେବ। 7000 ଏକ ଯୋଗ କଲେ, 1000 ଯୋଗ କଲେ କେତେ ହେବ? 8000 ହେବ। ଜାଣିପାରିଲ? 8000 ଏକ ଯୋଗ କଲେ 9000 ହେବ। ଏବେ ଦେଖ, ତଳ ପ୍ରଶ୍ନ ଗୁଡ଼ିକ ଆମେ କରିବା। ତୁମେ 9000 1000 ଯୋଗ କଲେ କେଉଁ ସଂଖ୍ୟା ପାଇବ? ଆମେ 10,000 ପାଇବା। ଆମେ ଏହି ସଂଖ୍ୟାକୁ କିପରି ଲେଖିବା? ଦେଖ, ଆମେ ଏଇଭଳିଆ ଲେଖିପାରିବା ନା, 9000କୁ 1000 ଯୋଗ କରିବା। ଏଇଟା ଦେଖ, 9000 ଅଛି, ଏଠି 9000 ସଂଖ୍ୟା ଅଛି। ଆମେ 1000 ଯୋଗ କରିବା, କେତେ ହେବ? 0 0 0 0 0 0 0 0 0, 9 1 10, 10,000 ପାଇଲେ। 10,000 ପାଇଲେ ଏଠି କମା ଦେବ। ସଂଖ୍ୟା ଦେଖ, ପ୍ରତ୍ୟେକ ସଂଖ୍ୟା ଆମେ 1, 2, ଯେତେ ସଂଖ୍ୟା ଲେଖିବା, ମୁଁ ତୁମକୁ ଏଠି ବୁଝି ଦେଉଛି। ଦେଖ, କିଛି ସଂଖ୍ୟା ଲେଖିବା, 3, 5, 4, 2। ସବୁବେଳେ ମନେ ରଖିଥିବ, ଯେତେ ବି ସଂଖ୍ୟା ଥାଉ, ଯେତେ ବଡ଼ ବଡ଼, ଏଠି 3 ବି ନିଅ, ଯେତେ ବଡ଼ ବଡ଼ ସଂଖ୍ୟା ଥାଉ, ତୁମେମାନେ ସବୁବେଳେ କ'ଣ କରିବ ନା ତିନିଟା କମା ଦେବ। ତିନି ପାଖର ତିନିଟା ସଂଖ୍ୟା ଛାଡ଼ିକି ଗୋଟେ କମା ଦେବ, ତିନିଟା ଦୁଇଟା ଆସ୍ତେ ଆସ୍ତେ କରିବ ତୁମେମାନେ। ଦେଖ, ଏଠି ଦେଖ, ଏକକ, ୟାକୁ କ'ଣ କୁହାଯାଏ? ଏଇଟା ଏକକ କୁହାଯାଏ, ଏକକ। ଏଟାକୁ କୁହାଯାଏ ଦଶକ, ଦଶକ। ଏଟାକୁ କୁହାଯାଏ ଶତକ। ଏଇଟା କ'ଣ? ହଜାର। ଜାଣିପାରିଲ? ଏମିତି ପ୍ରତ୍ୟେକ ସଂଖ୍ୟା ତୁମେ ଲେଖିପାରିବ। ଆସ, ତଳେ ଥିବା ସାରଣୀରେ ଦେଖ ଏବଂ ସଂଖ୍ୟା ଲେଖିଥିବାର କ୍ରମକୁ ଲକ୍ଷ୍ୟ କର। ସ୍ଥାନୀୟ ମାନ ସାରଣୀରେ ଆମେ 10,000 ପାଇଁ ଆଉ ଏକ ସ୍ତମ୍ଭ ଯୋଡ଼ିକୁ 10,001 ଅୟୁତ ମଧ୍ୟ କୁହାଯାଏ। ଏଠି ଦେଖ, ତୁମକୁ ଦେଇଦେଇଛି, ସାରଣୀରେ ଦେଇଛି, ସ୍ଥାନୀୟ ମାନ କରିକି ଦେଇଛି। ତୁମେମାନେ ସବୁ ସ୍ଥାନୀୟ ମାନ କେମିତି କରାଯାଇଛି ଦେଖ। ସେ କହିଛନ୍ତି, ଦେଖ, 10 ଗୁଣନ 10, 10 ଗୁଣନ 10 ଦେଇଛନ୍ତି। କେତେଟା 10 ଦେଇଛି ଆମର? ଚାରିଟା 10 ଦେଇଛି। ଏଇଟା 1, ଏଇଟା 10, ମୁଁ ତୁମକୁ ପଢ଼େଇ ଦେଇଥିଲି। ଏଠି ଦେଖ, ଏଇଟା 1, ଏଇଟା 10, ଏଇଟା ଶହ, ହଜାର, 10,000। ତୁମକୁ କିଛି ସଂଖ୍ୟା ଦେଇଛି, 1, ଏଇଟା ଏକକ ଘର, 10, 10 ଦେଇଛି। 10 ପରେ ମୁଁ ତୁମକୁ 100 କହିମି, 100 ଘର ଏଇଟା।
ଏକକ, ଦଶକ, ଶତକ। ଶତକକୁ ବା 100 କୁହାଯାଏ। 100 ଘର ରହିଲା। ମୁଁ ତୁମକୁ ହଜାରେ କରିମି, ତାହେଲେ ଏକ କେଇଠି ରହିବ? ହଜାର ଘର ରହିବ, 1000। ତାପରେ ଆଉ ପ୍ରତ୍ୟେକ ଘର ସବୁ ଶୂନ ଶୂନ ରହିବ। ଏକକ ଘର, ଦଶକ ଘର, ଶହ ଘର ସବୁ ଶୂନ ଶୂନ ରହିବ। 10,000 କହିମି, ତାହେଲେ 10,000 ଏକ ଘର ରହିବ, ଏକ 10,000 ଘର ରହିବ, ସବୁ ଘର ଶୂନ ଶୂନ, ହଜାର, ଶହ, ଦଶ, ଏକ, ସବୁ ଘର ଶୂନ ଶୂନ ରହିବ। ତୁମକୁ ଏଠି ଦେଇଦେଇଛି ଦେଖ, ଏକ ଏକ ଦଶ, ଦଶ ଏକ ଦଶ ଏକ। ଦେଖ, ଏଠି ସବୁ ଦେଇଛି, ଆମେ ଏଇଠି କରିବା ସବୁ। ଦଶ ଏକ ଶହ, ଦଶ ଏକ ଶହ ଶହେ, ଦଶ ଶହ ଏକ ହଜାର, 1000। ଜାଣିପାରିଲ? ଏବେ କରିବା ଏହିପରି 10,000 10,000 10,000। ଦେଖ କିପରି ଆମକୁ 10,000 ଲେଖିଛନ୍ତି। ସେ ଆମକୁ ଦେଇଦେଇଛି ନା 10,000। 10,000 କିପରି ଲେଖା ହେଇଛି? ହଜାରେ ହଜାରେ, 1000 1000 ମିଶି କେତେ? 2000। 2000 1000 ମିଶି 3000। 3000 1000 ମିଶିଲେ 4000। 4000 1000 ମିଶିଲେ 5000। 5000ରୁ 1000 ମିଶିଲେ 6000। 6000ରୁ 1000 ମିଶିଲେ 7000। 7000ରୁ 1000 ମିଶିଲେ 8000। 8000ରୁ ଏକ ମିଶିଲେ 9000। 9000ରୁ ଏକ ମିଶିଲେ 10,000। ଏଠି ଜାଣିପାରିଲ ନା? ଏଇଟା 10,000। 10,000 କିପରି ଲେଖିଛି ଜାଣିପାରୁଛ? ଏକକ, ଦଶକ, ଶତକ, ହଜାର। ମୁଁ ତୁମକୁ କହିଛି ତିନିଟା ସଂଖ୍ୟା ଛାଡ଼ିକି ଗୋଟେ କମା ଦେବ। ବଡ଼ ସଂଖ୍ୟା ଗୁଡ଼ିକ ହଜାରରେ ପଢ଼ିବା ପାଇଁ ଆମେ କମା ବ୍ୟବହାର କରିବା। ଏଠି ଦେଇଦେଇଛି, ଦେଖିପାର। ଆସ ଦେଖିବା, ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ ସ୍ଥାନୀୟ ମାନ ଅନୁସାରେ ସଂଖ୍ୟା ଗୁଡ଼ିକୁ କିପରି ପଢ଼ିବା ଓ ଲେଖିବା ତୁମେ ମନେ ରଖିଛ କି? 0 9 ପର୍ଯ୍ୟନ୍ତ ମୋଟ 10ଟି ଅଙ୍କକୁ ନେଇ ଆମେ ବଡ଼ ସଂଖ୍ୟା ଲେଖିଥାଉ। ଉଦାହରଣ ସ୍ୱରୂପ ଦେଖ, ଉଦାହରଣ ସ୍ୱରୂପ ଦେଇଛି 1380। ଆମକୁ କମା ଦେଇଦେଇଛି ନା, ଆମେ ଏଇଠି ପଢ଼ିପାରିବା ନା? ଏକକ, ଦଶକ, ଶତକ, ହଜାର। ଏଠି ଦେଇଦେଇଛି ହଜାର ଘର ଏକ ଅଛି, 1000 ଶହ ଘର ତିନି ଅଛି, ଦଶ ଘର ଆଠ ଅଛି, ଏକକ ଘର ଜିରୋ ଅଛି। ତାହେଲେ 1380, 1000 ପ୍ଲସ୍ 300 ପ୍ଲସ୍ 8 10 ପ୍ଲସ୍ 0 1। କିପରି ଲେଖିଛି ଦେଖ। 1000 ଦେଇଛି, 300, ତିନିଟା ଶହ ଦେଇଛି, ଲେଖିଦେଇଛି 100, 200, 300। କେତେଟା ଦଶ ଦେଇଛି ଗଣିଦେବା। ଆଠଟା ଦଶ ଦେଇଛି ନା? 1, 2, 3, 4, 5, 6, 7, 8, ଆଠ ଦଶ, ଜିରୋ ଜିରୋ ଦେଇଛି। ଏବେ ତଳ ସଂଖ୍ୟାକୁ ଆମେ ଦେଖିବା। ତଳ ସଂଖ୍ୟା ଛୁଆ କେତେ ଲେଖିଛି ପଢ଼ିପାରିବା ଆମେ। ଦେଖ, ଏଇଟା ନଅ କେ ଘର ଅଛି? ହଜାର ଘର ଅଛି। ତାହେଲେ 9123। 9000, 9000 ପ୍ଲସ୍ 100 ପ୍ଲସ୍ ଦୁଇ ଦଶ ପ୍ଲସ୍ ତିନି ଏକ। ଦେଖ, 9000 କେମିତି ଲେଖିଛି ଦେଖ। ଏଇଠି ଗୋଟେ ଗୋଟେ ଦେଖ, ହଜାରେ, 2000, 3000, 4000, 5000, 6000, 7000, 8000, 9000। 9000 ଦେଇଛି ନା? ଏଇଟା ହଜାର ଘର ସଂଖ୍ୟା ରଖିଛି। ଏବେ କ'ଣ କହିଛି? 100, ଏଇଟା ଶହ ଘର ଅଛି, ପ୍ଲସ୍ କେତେ? ଦୁଇ ଦଶ। କେତେଟା ଦଶ ଲେଖିଛି? ଦୁଇଟା ଦଶ ଲେଖିଛି। ତିନି ଏକ, ଏକ ଦୁଇ ଏକ ମିଶି ତିନି ହେଲା। ଆସ ଦେଖିବା ଯେ 10,000ରୁ ବଡ଼ ସଂଖ୍ୟାକୁ କିପରି ପଢ଼ିବା, ଲେଖିବା। 10,000ରୁ ବଡ଼ ସଂଖ୍ୟାକୁ କିପରି ପଢ଼ିବା, ଲେଖିବା। 9900ରୁ ସାନ ସଂଖ୍ୟା ଗୁଡ଼ିକ ଲେଖିବା ପରି ଆମେ ସେଗୁଡ଼ିକ ଲେଖିଥାଉ। ବହିର ଶେଷରେ ଦିଆଯାଇଥିବା ସଂଖ୍ୟା କାର୍ଡ଼ ଗୁଡ଼ିକ ମଧ୍ୟ ବ୍ୟବହାର କରି ହେବ। ଏଠି ଦେଖ, କିଛି ସଂଖ୍ୟା କାର୍ଡ଼ ଦେଇଛି, ସଂଖ୍ୟା ଦେଇଛି 10,000, ହଜାର, ଶହ, ଦଶ, ଏକ ସଂଖ୍ୟାର ନାମ। ଏଠି ଦେଇଦେଇଛି କିଛି 10,000। ଏଇଟା 10,000 ସଂଖ୍ୟା ଦେଇଛି, ଏଠି ଏକ ଦେଇଛି। ଆମେ ତାକୁ କିପରି ଲେଖିବା? ସଂଖ୍ୟାରେ ଲେଖିଲେ 10,000 ଲେଖିଲେ ଏପରି, ତାପରେ ଏକକ ଘର ଏକ ରଖିଲେ। ଦେଖ, 10,000 ଘର ଏକ ରହିଲା, 0 0 0 0। ଏଠି କିସ ଲେଖିଛି? 10,001। ସେଇଭଳି ତଳ ଘରକୁ ଦେଖ, ଏଠି ବି ଦେଇଛି କ'ଣ? 10,001 1। 10,001 ଏକ ମିଶି କେତେ? ଦୁଇ। ତାହେଲେ 10,002। ଦଶ ଘର ଏକ ରଖିଛି, ହଜାର ଘର ଜିରୋ, ହଜାର ଶହ ଘର ଜିରୋ, ଦଶ ଘର ଜିରୋ, ଏକକ ଘର ଦୁଇ, ତାହେଲେ 10,002। ସେଇଭଳି ତଳ ସଂଖ୍ୟା ଦେଖ, 10,010। 10,010 ଦେଇଛି। ଏଠି ଦେଖ, 10,010 କିପରି ଲେଖୁଛ ଦେଖିପାରୁଛ? ଦଶ କହିଛି, ଦଶକ ଘର ଏଇଟା କହିଛି ନା? ଭଲକି ଦେଖ, 1 0 0 1 0, ଏଇଟା 10,010। ତଳ ସଂଖ୍ୟା ଦେଇଛି ଦେଖ, 10,010, 10 10 କେତେ? 20। ଏକ ମିଶି 21, ଏକ ମିଶି 22, 22 ଏକ ମିଶି 23, 23 ଏକ ମିଶି 24, ତାହେଲେ 10,024। ଏଠି ଦେଖ, ଏକ 10,000 ଏକ, 10,000 ଘର ଏକ ରଖିଛି, ଜିରୋ ଶହ ହଜାର ଜିରୋ, ଦଶ ଘର ଦୁଇ, ଏକକ ଘର 4, ତାହେଲେ 10,024। ତଳ ସଂଖ୍ୟା ଦେଇଛି, ସେହିପରି ଆମେ ଲେଖିପାରିବା। ଏଠି ଦେଇଛି ଦେଖ, 10,000, 10 10 କେତେ? 20, 10 30, 1 ମିଶି 31, 1 ମିଶି 32, 1 ମିଶି 33। ତାହେଲେ କିସ ଲେଖିବା? 10,000 ଲେଖିଦେବା। ଏଠି ଦେଖ, 10,000, 10,033। ତାହେଲେ 10,033 କହିଛି, ମାନେ ଦଶକ ଘର 3, ଏକକ ଘର 3, ତାହେଲେ 10,033। ଏଠି ଆମେ 10,000 ଘର କିସ ଲେଖିବା? 1। ହଜାର ଘର ଲେଖିବା 0, ଶହ ଘର ଲେଖିବା 0, ଦଶକ ଘର ଲେଖିବା 3, ଏକକ ଘର ଲେଖିବା 3। ଏଠି ଦେଖାଇଛି 10,033 ଲେଖା ହେଇଛି, ଜାଣିପାରିଲ? ଏବେ ତଳ ସଂଖ୍ୟା ଦେଖିବା। ଏଠି ଦେଖ କ'ଣ ଲେଖିଛି। 10,000 ଦେଇଦେଇଛି, 100 100 ମିଶି 200, 100 ମିଶି 300, 100 ମିଶି 400, 400, 10 10 ମିଶି 20, 20, ଏଠି 10 30, 10 40। ତାହେଲେ କେତେ ହେଲା? କେତେ ହେଲା? 40, 40, 10,340। 41, 42, 43, 44, 45, 46, 47, 48, 49। 49 ଦେଇଛି ନା? 50, 50। ଦେଖ ଦେଖ ଦେଖ, ତୁମର ଏଇଠି ଭୁଲ ହେଇଛି। ଦେଖ ଦେଖ, ଏଇଠି ତୁମକୁ 1 ଦେଇଛି ନା? ଏଇଠି 10 କରିଦିଅ। ଏଠି ତୁମକୁ 10 କରିଦିଅ। ହେଲା, 10,300 ହେଲା। 10 10 20, 10 30, 10 40, 10 50, 50, 51, 52, 53, 54, 55, 56, 57, 58, 10,058। ଏଠି ଶୂନଟା ତୁମର ଲେଖାଯାଇ ନାହିଁ, ଲିଭି ଯାଇଛି। ଦେଖ, ଏଠି ଦେଇଛି 10,000 ଜାଗାର ତୁମେ 1 ରଖିବ, ହଜାର ଜାଗାର 0 ରଖିବ, ଶହ ଘର 4 ରଖିବ, ଦଶ ଜାଗାର 5 ରଖିବ, ଏକକ ଜାଗାର 8 ଲେଖିବ। ଏଠି ଦେଖ, 10,458 ଏଠି ସେମିତି ଲେଖା ହେଇଛି, ଆମେ ତାକୁ ଲେଖିବା। ଦେଖ, ଏଠି ଦେଇଛି 11,224 ଦେଇଦେଇଛି। ତ ଆମେ ଏଠି ଲେଖିବା ଓଡ଼ିଆରେ ସଂଖ୍ୟାର ନାମ ଦେଇଦେଇଛି। ଆମେ ଲେଖିବା 1, ସରି, ଦେଖ 11, ଦେଖ ଏଠି 11 11,000, 11,200, 214, 14। ଜାଣିପାରିଲ? 11,000, 11,214। ସେହିପରି ତଳ ସଂଖ୍ୟା ଦେଖିବା ଆମେ। ଦେଖ, ତଳ ସଂଖ୍ୟା ଦେଇଛି 13,520। ତାହେଲେ ଦଶ ଜାଗାର, 10,000 ଜାଗାର 1, ହଜାର ଜାଗାର 3, ଶହ ଜାଗାର 5, ଦଶ ଜାଗାର 2, ଏକକ ଜାଗାର 0। 13,520, 13,520। ଜାଣିପାରିଲ? ଏବେ ତଳ ସଂଖ୍ୟା ଆମେ ଯିବା। ଦେଖ, ଏଠି 10 10 20 ଦେଇଛି, 20,000। ତାକୁ ସଜେଇକି ଲେଖିପାରିବା। 10,000 ଜାଗାର 2, ହଜାର ଜାଗାର 0, ଶହ ଜାଗାର 0, ଦଶ ଜାଗାର 0, ଏକ ଜାଗାର 0, 20,000 ହେଲା ନା? ଏହିପରି ତଳ ସଂଖ୍ୟା ବି ଆମେ ଲେଖିଦେଇ ପାରିବା। ତଳ ସଂଖ୍ୟା ଆମେ ପଢ଼ିବା। ଏଠି କେତେ ଅଛି? 45,867। ଏଠି ଲେଖିବା 10,000 ଜାଗାର 4, ହଜାର ଜାଗାର 5, ଶହ ଜାଗାର 8, ଦଶ ଜାଗାର 6, ଏକ ଜାଗାର 7। ଜାଣିପାରିଲ? ଏବେ ତଳ ସଂଖ୍ୟା ଆମେ କରିବା। ଦେଖ, ଆସ କାମଟି କରିବା। ଏଇଟା ପରବର୍ତ୍ତୀ ଭିଡ଼ିଓରେ ଆମେ।